ଭାରୀ ବୋମ୍ବାରି ସହ ଇସ୍ରାଏଲ ଏବେ ସ୍ଥଳସେନାକୁ ଗାଜା ଭିତରକୁ ପଠାଇବା ପାଇଁ ଯୋଜନା କରୁଥିବା ଏବଂ ସ୍ଥଳସେନା ଖାସ କରି ଗାଜା ଭିତରେ ପଶି ଏକ ସ୍ୱତନ୍ତ୍ର ଅପରେସନର ଯେଉଁଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରିଛି, ଏ ନେଇ ଏବେ ଗାଜାପଟ୍ଟି ଭିତରୁ ନୂଆ ନୂଆ ଅନେକ ରୋଚକ ଖବର ଆସି ପହଞ୍ଚିଛି। ମୋଟାମୋଟି ଭାବରେ ଯଦି ଆମେ ଗାଜାପଟ୍ଟିରେ ହମାସର ଆକ୍ରମଣକୁ ଦେଖିବା ଏବଂ ଇସ୍ରାଏଲର ପଲଟା ଆକ୍ରମଣରେ ହମାସ ବର୍ତ୍ତି ଯାଉଥିବାର ରଣନୀତିକୁ ଦେଖିବା, ତାହେଲେ ସବୁଠାରୁ ଏହା ଭିତରେ ଏକ ବଡ଼ ରକ୍ଷା କବଚ ହେଉଛି ଗାଜା ଭିତରେ ଥିବା ସୁଡ଼ଙ୍ଗ ନେଟୱାର୍କ। କିଛି ଦିନ ତଳେ ଆମେ ଡିଟିଭି ମାଧ୍ୟମରେ ଏକ ଖବର ଦେଇଥିଲୁ, ଯାହାକି ଇସ୍ରାଏଲ ଏବଂ ହମାସ ସମ୍ପର୍କିତ ଥିଲା କି ଏଇ ଯେଉଁ ହମାସ ଆକ୍ରମଣ କଲା, ଏହା ପଛରେ ଥିବା ମାଷ୍ଟର ମାଇଣ୍ଡ ମହମ୍ମଦ ଦୈଫର କଥା ଆମେ ଉଲ୍ଲେଖ କରିଥିଲୁ। ମୋଟାମୋଟି ଭାବରେ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ଦୈଫ ଯେଉଁଭଳି ରଣନୀତି ପ୍ରସ୍ତୁତ କରିଥିଲା, ଏହି ଦୈଫର ଜୀବନ ବୃତ୍ତିରେ ସୁଡ଼ଙ୍ଗ ଏକ ପ୍ରକାରର ବଡ଼ ମାହାତ୍ମ୍ୟ ରଖିଥାଏ। 7 ଥର ଇସ୍ରାଏଲ ସେନା ଏହାକୁ ମାରିବା ପାଇଁ ଯୋଜନା କରିଥିବା ବେଳେ ପ୍ରତିଥର ଗାଜାରେ ଥିବା ସୁଡ଼ଙ୍ଗ ଗୁଡ଼ିକ ଏହାର ରକ୍ଷା କବଚ ପାଲଟିଥିବା ଏବଂ ଇସ୍ରାଏଲର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଦୈଫ ଇସ୍ରାଏଲ ସେନା ହାତରୁ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ତେବେ କ'ଣ ଏହି ସୁଡ଼ଙ୍ଗ ନେଟୱାର୍କ? କାହିଁକି ଏହା ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ? କାହିଁକି ଏହା ପାଲଟିଛି ହମାସର ରକ୍ଷା କବଚ? ଏବଂ ଏହି ସୁଡ଼ଙ୍ଗ ପାଇଁ ଗାଜାପଟ୍ଟିରେ ହମାସ ଏହି ଅପରେସନକୁ ଜନ୍ମ ଦେଉଛି କେମିତି? ଏହାର ଏକ ବିଶେଷ ରିପୋର୍ଟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ମୋଟାମୋଟି ଭାବରେ ଆମକୁ ଏହି ଯୁଦ୍ଧର କିଛି ଅଂଶରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ସେହି ଅଂଶଟି ହେଲା, ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ରେ ପଶି ଆକ୍ରମଣର ଯୋଜନା କରିଚାଲିଛି, ଏକଥା ଆମେ ଜାଣିଛେ। ତେବେ ଇସ୍ରାଏଲ ସେନାର ଏହି ଅପରେସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ହମାସ ଆତଙ୍କବାଦୀ ଗୋଷ୍ଠୀର ଭୂତଳ ଗୁପ୍ତ ସୁଡ଼ଙ୍ଗ। କୁହାଯାଏ କି ସୁଡ଼ଙ୍ଗ ହେଉ, ବଙ୍କର ହେଉ, ଏଗୁଡ଼ିକ ଯଦି ମାଟି ତଳେ ଠିକ୍ ଜାଗାରେ ସ୍ଥାପନ ହୋଇଛି, ତାହେଲେ ଉପରୁ ମିସାଇଲ୍ ପଡ଼ିଲେ ମଧ୍ୟ ଏହା ବିଶେଷ କ୍ଷତିଗ୍ରସ୍ତ ହୋଇନଥାଏ କି ବିଶେଷ ମାତ୍ରାରେ ଧନ ଜୀବନ ଯାଇନଥାଏ। ଅନେକ ବିଶେଷଜ୍ଞ ଏବେ ହମାସର ଏହି ଗୁପ୍ତ ସୁଡ଼ଙ୍ଗକୁ ନେଇ ଇସ୍ରାଏଲକୁ ସତର୍କ କରିଛନ୍ତି, କାରଣ ଜନବହୁଳ ଅଞ୍ଚଳ ସହ ହମାସ ଗୋଷ୍ଠୀର ସୁଡ଼ଙ୍ଗ ଇସ୍ରାଏଲ ସୁରକ୍ଷା ଚ୍ୟାଲେଞ୍ଜର ଏକ ପ୍ରମୁଖ ଅଂଶ। ଏକଥା ଇସ୍ରାଏଲ ବି ଜାଣିଛି, ଇସ୍ରାଏଲ ସୈନ୍ୟମାନେ ମଧ୍ୟ ଜାଣିଛନ୍ତି ଏବଂ ବିଶେଷଜ୍ଞମାନେ ମଧ୍ୟ ସତର୍କ କରୁଛନ୍ତି। ତେବେ ଇସ୍ରାଏଲର ପ୍ରତିରକ୍ଷା ବାହିନୀର ଜଣେ ମୁଖପାତ୍ର କହିଛନ୍ତି କି ସେମାନେ ହମାସ ଟନେଲ ନେଟୱାର୍କର କିଛି ଅଂଶକୁ ଧ୍ୱଂସ କରିଦେଇଛନ୍ତି, କିନ୍ତୁ ଏହା ଏକ ସହଜ ଲଢ଼େଇ ନୁହଁ, ଏକଥା ସମସ୍ତେ ଅନୁଭବ କରୁଛନ୍ତି। 2021 ମସିହାରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ହମାସ ଟନେଲ ନେଟୱାର୍କର 100 କିଲୋମିଟରରୁ ଅଧିକ ଅଞ୍ଚଳକୁ ଧ୍ୱଂସ କରିଦେଇଥିବା ଦାବି କରିଥିଲେ। କିନ୍ତୁ ହମାସର ଜଣେ ଶୀର୍ଷ ନେତା ସେ ସମୟରେ ଦାବି କରିଥିଲେ ଯେ ଗାଜାରେ ଥିବା ହମାସର ଟନେଲ ନେଟୱାର୍କ ହେଉଛି 500 କିଲୋମିଟର ଲମ୍ବା। ତାମାନେ ମୋଟାମୋଟି ଆପଣ ଏହି ସୁଡ଼ଙ୍ଗର ଲମ୍ବା କେତେ ଲମ୍ବା, ଏକଥା ଅନୁମାନ କରିପାରୁଥିବେ। ଏଥିରୁ ମାତ୍ର 5% ଧ୍ୱଂସ ହୋଇଛି। ଅର୍ଥାତ୍ ଯଦି 100 କିଲୋମିଟର ଧ୍ୱଂସ ହୋଇଛି, ବାକି ଅବଶିଷ୍ଟ 400 କିଲୋମିଟର ଲମ୍ବା ଏହି ସୁଡ଼ଙ୍ଗ ନେଟୱାର୍କ ହିଁ ଆଜି ଇସ୍ରାଏଲ ସୈନ୍ୟମାନଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ। ଇସ୍ରାଏଲ ସେନା ବାରମ୍ବାର ଦାବି କରି ଆସିଛି, ହମାସ ଆତଙ୍କବାଦୀମାନେ 2007ରେ ଗାଜା ଷ୍ଟ୍ରିପ୍କୁ ନିୟନ୍ତ୍ରଣ କରିବା ପରଠାରୁ ସୁଡ଼ଙ୍ଗ ନିର୍ମାଣକୁ ଅଧିକ ବ୍ୟାପକ କରିଛନ୍ତି ଏବଂ ଏଥିରେ ଲୁଚି ମଧ୍ୟ ରହୁଛନ୍ତି। କେହି କେହି ତ ଦାବି କରନ୍ତି, ଯେଉଁ ପଣବନ୍ଦୀମାନଙ୍କୁ ହମାସ ଇସ୍ରାଏଲରୁ ଅପହରଣ କରିନେଇଥିଲା, ଖାସ କରି ଏମାନଙ୍କୁ ସୁଡ଼ଙ୍ଗ ଭିତରେ ହିଁ ଲୁଚାଇ ରଖିଥିଲା। ହମାସ ଏହାର ଟନେଲ ନେଟୱାର୍କକୁ ଅଧିକ ସୁଦୃଢ଼ ଏବଂ ବିସ୍ତାର କରିବା ଦିଗରେ ଅନେକ ଦିନ ଆଗରୁ କାର୍ଯ୍ୟ କରୁଥିବା କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ଇସ୍ରାଏଲ ସେନା ଦ୍ୱାରା ହମାସ ସୁଡ଼ଙ୍ଗକୁ ଗାଜା ମେଟ୍ରୋ ଭାବରେ ବିବେଚନା କରାଯାଉଛି। ଗାଜାକୁ ପଠାଯାଇଥିବା ମାନବୀୟ ସହାୟତା ହମାସ ଟେରର ନେଟୱାର୍କର ଭିତ୍ତିଭୂମି ନିର୍ମାଣ ପାଇଁ ବ୍ୟବହାର ହୋଇଛି ବୋଲି ଇସ୍ରାଏଲ ସେନା ଦାବି କରିଛି। ଗତ ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀ ଇସ୍ରାଏଲ ଉପରେ କରିଥିବା ଅଚାନକ ଆକ୍ରମଣରେ ଏହି ସୁଡ଼ଙ୍ଗଗୁଡ଼ିକର ପ୍ରମୁଖ ଭୂମିକା ରହିଥିଲା। ଗାଜା ସହ ଇସ୍ରାଏଲର ସୀମାରେ ଅତ୍ୟାଧୁନିକ ସେନ୍ସର ଲାଗିଛି। ଏହା କୌଣସି ପ୍ରକାରର ଗତିବିଧି ସଂକ୍ରାନ୍ତରେ ଆଗୁଆ ସୂଚନା ମଧ୍ୟ ଦେଇପାରିବ। କିନ୍ତୁ ହମାସ ଗୋଷ୍ଠୀର ଅଚାନକ ଆକ୍ରମଣ ପୂର୍ବରୁ ଏ ନେଇ କୌଣସି ସଂକେତ ମିଳି ନଥିଲା। ହମାସ ଗୋଷ୍ଠୀର ଏହି ଗୁପ୍ତ ସୁଡ଼ଙ୍ଗ ହିଁ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା କୁହାଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗାଜା ସହ ଇସ୍ରାଏଲର ବାଡ଼ ହେଉଛି ମାତ୍ର 30 ଫୁଟ ଉଚ୍ଚ। ଏକ ଅଣ୍ଡରଗ୍ରାଉଣ୍ଡ କଂକ୍ରିଟ ପ୍ରତିବନ୍ଧକ ମଧ୍ୟ ରହିଛି। କିନ୍ତୁ ସେମାନେ ବାଡ଼ ଏବଂ ପ୍ରତିବନ୍ଧକ ତଳେ ସୁଡ଼ଙ୍ଗ ନ ଖୋଳି ଇସ୍ରାଏଲରେ କିଭଳି ପ୍ରବେଶ କଲେ, ସେ କଥା ମଧ୍ୟ ଆଜିକା ଦିନରେ ଏକ ବଡ଼ ପ୍ରଶ୍ନ। ହମାସ ମାନେ ପଣବନ୍ଦୀ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଏହି ସୁଡ଼ଙ୍ଗ ଭିତରେ ରଖିଥିବା ଇସ୍ରାଏଲ ଏଯାବତ୍ ବିଶ୍ୱାସ କରୁଛି ଏବଂ ଏନେଇ ଚିନ୍ତା ମଧ୍ୟ ପ୍ରକଟ କରିଛି। ଗାଜା ଷ୍ଟ୍ରିପ୍ ଉପରେ ହମାସ ନିୟନ୍ତ୍ରଣ କରିନେବା ପୂର୍ବରୁ ଏହି ଟନେଲ ନେଟୱାର୍କକୁ ଚୋରା ଚାଲାଣ ପାଇଁ ମଧ୍ୟ ବ୍ୟବହାର କରାଯାଉଥିବାର ବ୍ୟାପକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ଏହାଠାରୁ ବଳି ଆଉ ଏକ ରୋଚକ ଖବର ହେଲା କି ହମାସ ଆତଙ୍କବାଦୀମାନେ ଯେଉଁମାନଙ୍କୁ ଅପହରଣ କରି ପଣବନ୍ଦୀ କରି ରଖିଥିଲେ, ଏମାନଙ୍କ ମଧ୍ୟରୁ ପ୍ରାୟ 250 ପଣବନ୍ଦୀଙ୍କୁ ଏବେ ଇସ୍ରାଏଲ ସେନା ଉଦ୍ଧାର କରିଥିବା ଦାବି କରିଛି। ଇସ୍ରାଏଲ ସେନାକୁ ଏହି ସଫଳତା ମିଳିଛି ବୋଲି ଚାରିପଟରୁ ଗଣମାଧ୍ୟମ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ଇସ୍ରାଏଲ ସେନା ହମାସ ଆତଙ୍କବାଦୀଙ୍କ କବଳରୁ 250 ପଣବନ୍ଦୀଙ୍କୁ ଉଦ୍ଧାର କରିଛି ଏବଂ ଏହି ଅପରେସନରେ 60 ହମାସ ଆତଙ୍କୀଙ୍କୁ ନିପାତ ମଧ୍ୟ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ଶୁକ୍ରବାର ଏନେଇ ଏକ ଭିଡ଼ିଓ ଫୁଟେଜ୍ ଜାରି କରାଯାଇଥିଲା। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଅନୁଯାୟୀ ଏହାର ଫ୍ଲୋଟିଲା 13 ବିଭାଗ ଦ୍ୱାରା 250 ପଣବନ୍ଦୀଙ୍କୁ ଉଦ୍ଧାର କରାଯାଇଛି। ସ୍ୱତନ୍ତ୍ର କମାଣ୍ଡୋ ବାହିନୀ କାର୍ଯ୍ୟାନୁଷ୍ଠାନରେ 60 ଆତଙ୍କବାଦୀ ନିହତ ହୋଇଥିବା ବେଳେ 25 ଜଣ ଆତଙ୍କବାଦୀଙ୍କୁ ସେନା କାବୁ ମଧ୍ୟ କରିନେଇଛି। ସେମାନଙ୍କ ମଧ୍ୟରେ ହମାସ ନାଭାଲ ଡିଭିଜନର ଉପ କମାଣ୍ଡର ମହମ୍ମଦ ଆବ୍ବୁ ଅଲ୍ଲୀ ମଧ୍ୟ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉତ୍ତର ଗାଜା ଷ୍ଟ୍ରିପ୍ରେ ପଣବନ୍ଦୀ ଥିବା ପ୍ରାୟ 13 ଇସ୍ରାଏଲୀ ଏବଂ ବିଦେଶୀ ନାଗରିକଙ୍କ ଇସ୍ରାଏଲ ବିମାନ ଆକ୍ରମଣରେ ମୃତ୍ୟୁ ହୋଇଛି ବୋଲି ହମାସ ପକ୍ଷରୁ ଦାବି କରାଯାଇଥିଲା। ପାଞ୍ଚଟି ସ୍ଥାନରେ ଇସ୍ରାଏଲ ଯୁଦ୍ଧ ବିମାନର ଟାର୍ଗେଟ ଆକ୍ରମଣ ଯୋଗୁଁ 13 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ହମାସ ଦାବି କରିଛି। ହମାସ ଅନୁଯାୟୀ ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ରକେଟ୍ ମାଡ଼ କରିବା ଦ୍ୱାରା ଏଠାରେ 1900ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗାଜା ସ୍ଥିତ ହମାସ ଗଣମାଧ୍ୟମ ଅଫିସ ଅନୁଯାୟୀ ମୃତକଙ୍କ ମଧ୍ୟରେ 500ରୁ ଅଧିକ ଶିଶୁ ଅଛନ୍ତି। ଗାଜାରେ ଧ୍ୱଂସସ୍ତୂପ ଭିତରେ ଶହ ଶହ ଶବ ପଡ଼ି ରହିଥିବା ମଧ୍ୟ ଦାବି ହୋଇଛି। ତେଣୁ ପଣବନ୍ଦୀଙ୍କ ଉଦ୍ଧାର ଅବସରରେ ହମାସ ମଧ୍ୟ ନିରୀହ ଜନସାଧାରଣଙ୍କ ମୃତ୍ୟୁ କଥା ଦୋହରାଇଥିବା ବେଳେ ଏବେ ଇସ୍ରାଏଲ ସିଧା ସିଧା ଗାଜାପଟ୍ଟି ଆଡ଼କୁ ଅନେକ ଟ୍ୟାଙ୍କର ମୁହଁ ବୁଲେଇ ଦେଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ କେବଳ ଏହି ଅପରେସନ ପୂର୍ବରୁ 24 ଘଣ୍ଟାରେ ଗାଜା ଛାଡ଼ିବା ପାଇଁ ଅନେକ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଯେଉଁଥିରେ 4 ଲକ୍ଷରୁ ଅଧିକ ଲୋକ ଘର ଛାଡ଼ି ଦେଇଥିବା ରିପୋର୍ଟ ମଧ୍ୟ ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।